ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ନଜର ପକାଇବା 150 ଗାଁ ଖବର ଉପରେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ଯୋଡ଼ା କୁନ୍ଦୁରା ନାଲା ଅଞ୍ଚଳରୁ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ବନ କର୍ମଚାରୀ ଅଜଗର ସାପକୁ ଉଦ୍ଧାର କରି ନିକଟସ୍ଥ ସିଦ୍ଧ ମଠ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ।
କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲରେ ଗତକାଲିଠାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପ୍ରବଳ ବର୍ଷା ସହ ଝଡ଼ ତୋଫାନ ଯୋଗୁଁ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ିବା ସହ ଗଛ ପଡ଼ିବାରୁ ଏଭଳି ସ୍ଥିତି ଉପୁଜିଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ 4 ପଞ୍ଚାୟତ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି।
ତଳିଆ ଅଞ୍ଚଳରେ ଘରେ ଘରେ ବନ୍ୟା ପାଣି ପଶିଛି, ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଧାମନଗର ବ୍ଲକର ଆନନ୍ଦପୁର, ଖଦରପଦା, ସୋହଡ଼ା, ପଧାନୀ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସତା ପଞ୍ଚାୟତ ପିରିପୁରଠାରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ 15 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ରାସ୍ତା ପାର୍ଶ୍ୱରେ ଏକ ହନୁମାନ ମନ୍ଦିର ନିର୍ମାଣ ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ନ ହୋଇ ଲୋକଙ୍କ ଘରେ ପଶୁଥିବା ଅଭିଯୋଗ ହୋଇଛି।
ଫଳରେ 15 ପରିବାର ଜଳବନ୍ଦୀ ଅବସ୍ଥାରେ 3 ଦିନ ହେବ ରହିଛନ୍ତି। ତୁରନ୍ତ ସ୍ଥାନୀୟ ଜନପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଜଳ ନିଷ୍କାସନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାହାପିତା ଗୌର ଗୋପୀନାଥ ଆଶ୍ରମରେ ରାଧାଷ୍ଟମୀ ପାଳିତ ହୋଇଯାଇଛି।
ମଧ୍ୟାହ୍ନରେ ରାଧାରାଣୀ ବି ଅଭିଷେକ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ରାଧାରାଣୀଙ୍କର ନିକଟରେ ଭୋଗ ଲାଗି ହୋଇଥିଲା।
ରାଧାଷ୍ଟମୀ ପାଇଁ ବିଭିନ୍ନ ଅଞ୍ଚଳର ଭକ୍ତମାନଙ୍କ ଗହଣରେ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଛି ରାଧାଷ୍ଟମୀ।
ଖୋର୍ଦ୍ଧା ଜଳସେଚନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଟାଙ୍ଗୀ ବ୍ଲକ ଭାଗବତୀପଡ଼ାର ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାହାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ 2 ଜଣ ଯନ୍ତ୍ରୀଙ୍କୁ ଆଣ୍ଠୁଏ କାଦୁଅରେ ଚଳାଇ ଚଳାଇ ନେଇଥିଲେ। ଲଘୁଚାପର ଲଗାଣ ବର୍ଷା ଯୋଗୁଁ ମଳାଗୁଡ଼ି ନଦୀରେ ପାଣି ଆସିବା ପରେ ଜାମୁଝରୀ ନାଳକୁ ପାଣି ଆସିଥିଲା।
ଫଳରେ ଏ ନାଳରେ ଗୋଳିଆ ହେବାରୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ବର୍ଷା ପରେ ତୁରନ୍ତ କଂକ୍ରିଟ ରାସ୍ତା କରାଯିବାର ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଖୋର୍ଦ୍ଧା ଗସ୍ତରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ ବିଭିନ୍ନ ବିଭାଗର ସମୀକ୍ଷା କରିବା ସହ ଲଘୁଚାପର ଲଗାଣ ବର୍ଷାର କ୍ଷୟଗ୍ରସ୍ତ ହୋଇଥିବା ଲୋକଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ସେ ପ୍ରତିଜ୍ଞା ରଖିଛନ୍ତି।
ଏହି ଗସ୍ତ ସମୟରେ ସେ ଜିଲ୍ଲାପାଳଙ୍କ ଅଫିସରେ ଦୀର୍ଘ ସମୟ ଧରି ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ରାଜସ୍ୱ ଆଦାୟ ଜିଲ୍ଲାର ଷ୍ଟାଫ୍ ପୋଜିସନ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କୋର୍ଟରେ ଥିବା ବିଭିନ୍ନ କେସ୍ କିଭଳି ଶୀଘ୍ର ସମାଧାନ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।
ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଶ୍ରମିକ କଂଗ୍ରେସ ଓପନ ଲାଇନ୍ ଶାଖାର ଦ୍ୱିତୀୟ ବାର୍ଷିକ ଅଧିବେଶନ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
କୋଭିଡ କଟକଣା ମଧ୍ୟରେ ଶରତ ପଣ୍ଡାଙ୍କ ସଭାପତିରେ ଏକ ସାଧାରଣ ସଭା କରାଯାଇଥିଲା। ଏଥିରେ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ରମେଶ ସାହୁ, ମଣ୍ଡଳ ସଂଯୋଜକ ପ୍ରମୋଦ ସାହାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ତେବେ ସଭାପତି ଭାବରେ ଶରତ କୁମାର ପଣ୍ଡା, ଉପସଭାପତି ସତ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ପାଦକ ଭାବରେ ଲକ୍ଷ୍ମୀଧର ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଅନେକ ପଞ୍ଚାୟତରେ ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତରେ ଘୋର ଅସୁବିଧା ଭୋଗୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ବିଶେଷ କରି କମାଗୁରୁ, ଜରିପଡ଼ା, ଟାଙ୍ଗୀ ଆଦି ପଞ୍ଚାୟତର ଗ୍ରାମକୁ ଗ୍ରାମ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ଖାଲଖମାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି।
ପ୍ରତ୍ୟେକ ଦିନ ଏଠାକୁ ରାସ୍ତା ଦେଇ ଶହ ଶହ ଗାଡ଼ିମଟର ଯାତାୟାତ ହେଉଥିବା ବେଳେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହୋଇଛି। ଏଠି ପଞ୍ଚାୟତବାସୀ ବାରମ୍ବାର ବ୍ଲକ ଓ ପ୍ରଶାସନ ବିଭାଗ ଅଧିକାରୀଙ୍କ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ମାନଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। 2 ଦିନରେ ଲଗାଣ ବର୍ଷା ଓ ସ୍କୁଲ ଛୁଟିର ସୁଯୋଗ ନେଇ ଦୁର୍ବୃତ୍ତମାନେ ସ୍କୁଲରେ କଳାକନା ବୁଲାଇଛନ୍ତି।
ସ୍କୁଲର 3ଟି କମ୍ପ୍ୟୁଟର, 10ଟି କମ୍ପ୍ୟୁଟର ଚେୟାର, ନୂତନ ପୋଷାକ ଓ ଜୋତା ଲୁଟି ନେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ବେହେରା ଥାନାରେ ଅଭିଯୋଗ କରିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବହୁ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ବହୁ ମୂଲ୍ୟବାନ ଜିନିଷ କ୍ଷତିଗ୍ରସ୍ତ ହୋଇଛି।
ଓପତା ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତ ଜୁରିଆପାଟଣା ଗାଁରେ ଜଣଙ୍କର ଘର ଲଘୁଚାପରେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ଏହି ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ଖଇଲା ବ୍ଲକ ପିତାପାଣିଆ ଗ୍ରାମରେ ସୁରେନ୍ଦ୍ର ମହାରଣାଙ୍କ ଘରୁ ଚୋରିର ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଜଣଙ୍କୁ କାବୁ କରିଥିଲେ।
ଚାରିଜଣ ଦୁର୍ବୃତ୍ତ ଚୋରି ଉଦ୍ଦେଶ୍ୟରେ ଘର ଭିତରକୁ ପଶିବା ବେଳେ ଘର ଲୋକ ଉଠିଯିବାରୁ ଦୁର୍ବୃତ୍ତମାନେ ଭୁଜାଲି ଏବଂ ଖଣ୍ଡା ଦେଖାଇ ଭୟଭୀତ କରାଇଥିଲେ। ତେବେ ପଡ଼ୋଶୀମାନେ ଘଟଣାସ୍ଥଳକୁ ଆସିଯାଇଥିଲେ।
3 ଜଣ ସେଠାରୁ ଖସି ଯାଇଥିବା ବେଳେ ଧରାପଡ଼ିଥିବା ଜଣେ ଚୋରକୁ ଗ୍ରାମବାସୀମାନେ ହାତଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଚୋର ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଘଟଣାର ତଦନ୍ତ କରୁଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରା ଗାଁରେ ଅସହାୟ ପରିବାରକୁ ମିଳିଲା ସହାୟତା। ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଗାଁର ଗଦାଧର ଜେନାଙ୍କ ମେରୁଦଣ୍ଡ ହାଡ଼ରେ ଆଘାତ ଯୋଗୁଁ ସେ ଦୀର୍ଘ ଦିନ ଧରି ବିଛଣାରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ତେବେ ଆୟୁଷ୍ମାନ ଫାଉଣ୍ଡେସନ ପକ୍ଷରୁ ପ୍ରଦୀପ ଦାସ ଏବଂ ଅନ୍ୟ ସଦସ୍ୟମାନେ ଚିକିତ୍ସିତ ପାଇଁ କିଛି ଆର୍ଥିକ ସହାୟତା ଓ ଅନ୍ୟାନ୍ୟ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ଲଗାତାର ଲଘୁଜନିତ ବର୍ଷା ଲାଗି ରହିଥିବାରୁ ବାଲେଶ୍ୱର ଜିଲ୍ଲା ଖଇରାରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଦେଖିବାକୁ ମିଳିଛି।
ଖଇରା ବ୍ଲକରେ ଡ୍ରେନେଜ ସୁବିଧା ନାହିଁ, ଫଳରେ ଅଳ୍ପ ବର୍ଷା ହେଲେ ମଧ୍ୟ ସବୁଆଡ଼େ ପାଣି ହୋଇଯାଉଛି, ଏହା ଦେଖିବାକୁ ମିଳିଛି।
ଏବେ ଖଇରା ଥାନା ବ୍ଲକ ଓ ବଜାରରେ ଥିବା ଅନେକଙ୍କ ଘରେ ଅପରିଷ୍କାର ଜଳ ପଶିଯାଇଛି। ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚଣାଶାସନରେ ଗଣେଶ ପୂଜା ହୀରକ ଜୟନ୍ତୀ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏ କାର୍ଯ୍ୟକ୍ରମକୁ ସମାଜସେବୀ ରଞ୍ଜନ କୁମାର ବେହେରା ଉଦ୍ଘାଟନ କରିଥିବା ବେଳେ କୁନି କୁନି ପିଲାମାନେ ନାଚ ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
କୁଚିଣ୍ଡା ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ 7 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
କୁଚିଣ୍ଡା ଏନ୍ଏସି ହେବାର 50 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ଲୋକେ ଅନେକ ସମସ୍ୟା ଘରେ ରହୁଥିବା ଦେଖିବାକୁ ମିଳିଛି।
ଭୂମିହୀନ ଛାତ୍ରଛାତ୍ରୀଙ୍କ ଜାତିଗତ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର ଦେବାର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକ।
ସମ୍ବଲପୁର ଜିଲ୍ଲା ଯାଦବ କଲ୍ୟାଣ କମିଟି ପକ୍ଷରୁ କୁଚିଣ୍ଡା ଯାଦବ ଭବନଠାରେ ଯାଦବ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି।
ଜିଲ୍ଲା ସଭାପତି ତଥା ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ଦରକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ।
ଜିଲ୍ଲା କମିଟି ଉପଦେଷ୍ଟା ଖୁଦିରାମ କଉଡ଼ି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଉତ୍ତୀର୍ଣ୍ଣ ହୋଇଥିବା 41 ଜଣ ଯାଦବ ଛାତ୍ରଛାତ୍ରୀଙ୍କୁ ଯାଦବ ପ୍ରତିଭା ସମ୍ମାନ କରାଯାଇଥିଲା।
କୁଚିଣ୍ଡା ଥାନା କୁଣ୍ଡେଶ୍ୱର ନିକଟରେ ଥିବା ଏକ ଅର୍ଦ୍ଧନିର୍ମିତ ଘରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଜଣକ ଦୀର୍ଘ ଦିନରୁ ସେ ଭଙ୍ଗାଘରେ ରହୁଥିଲେ।
ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ସକାଳୁ କୁଚିଣ୍ଡାର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୃତ ମହିଳା ଜଣକ କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 4ର କସ୍ତୁରୀ ବୁଡ଼ା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପାଇଁ ପ୍ରକୃତ ଘଟଣା ଜଣାପଡ଼ିବ।
କୁଚିଣ୍ଡା ପରୁଆଭାଟି ପଞ୍ଚାୟତର ସାନ ଜଟିଆପାଳସ୍ଥିତ ଏପିଜେ ଅବଦୁଲ କଲାମ ଯୁବକ ସଂଘ ପକ୍ଷରୁ ଶାବକପୁର ନେହେରୁ ଯୁବକ ସଂଘ ସହାୟତାରେ ହିନ୍ଦୀ ଦିବସ ପାଳନ ହୋଇଛି।
ଏଥିସହ ସମ୍ବଲପୁରର ବିଶିଷ୍ଟ ସାହିତ୍ୟିକ ଡକ୍ଟର ଶ୍ରୀଧରକ ସୁପକାରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସଂଘର ସଭାପତି ଅମୃତ ବାଡ଼ିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ସଭା।
ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ରାଜେଶ୍ୱରୀ କିଷାନ ସ୍ୱାଗତ ଭାଷଣ କରିଥିଲେ ଓ ମନିକା ବେକ୍ ଅତିଥି ଭାବେ ପରିଚୟ ପ୍ରଦାନ କରିଥିଲେ।
ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାରାଜିଂ ଠାରେ ଥିବା ବୃଦ୍ଧାଶ୍ରମକୁ ଗସ୍ତ କରିଛନ୍ତି।
ଏହି ଅବସରରେ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତବାସୀଙ୍କୁ ଜିଲ୍ଲାପାଳ ନାମ ସଂକୀର୍ତ୍ତନ କରି ସ୍ୱାଗତ କରିଛନ୍ତି। ଜିଲ୍ଲାପାଳ ପହଞ୍ଚିବା ପରେ ଅନ୍ତବାସୀଙ୍କ ସହିତ ଆଲୋଚନା କରି ବିଭିନ୍ନ ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଛନ୍ତି।
ଜିଲ୍ଲାପାଳଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ହରଭଙ୍ଗା ବ୍ଲକର ସମସ୍ତ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶିକା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା ଅଡ଼ଶୀଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀଗଞ୍ଜ ଗ୍ରାମ ନିକଟରେ ମା ବନଦୁର୍ଗାଙ୍କ ନୂତନ ବିଗ୍ରହ ସ୍ଥାପନ ନେଇ କୌଶଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ। ରାଣୀଗଞ୍ଜ ଗ୍ରାମ ଦେଇ ଯାଇଥିବା ପୋଢ଼ହଳ ନାଳରେ ପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ମାଙ୍କର 7ଟି ପ୍ରମୁଖ କଳସ ସମେତ 108 କଳସ ମୁଣ୍ଡେଇ ଭକ୍ତମାନେ ରାଣୀଗଞ୍ଜ ଗ୍ରାମ ଦେଇ ମା ବନଦୁର୍ଗାଙ୍କ ପୀଠରେ ପହଞ୍ଚିଥିଲେ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁସରବନ୍ଧ ଗ୍ରାମ ପଞ୍ଚାୟତ ଗଣ୍ଡସାହିରେ ବସ୍ତିରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ବୌଦ୍ଧ ଜିଲ୍ଲାର କୁମରକେନି ତାଳପଦର ରାସ୍ତାକଡ଼ରେ ଥିବା ପ୍ରାୟ 200 ବର୍ଷ ତଳର ଏକ ବିରାଟ କାୟ ଗଛ ଉପୁଡ଼ି ପଡ଼ିଛି।
ଗଛଟି ରାସ୍ତା ଉପରେ ପଡ଼ିବା ଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। 10ଟି ଗ୍ରାମର ହଜାର ହଜାର ଲୋକ ଯାତାୟାତ ପାଇଁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ତେବେ ବର୍ଷା ସାମାନ୍ୟ କମିବାରୁ ଗ୍ରାମବାସୀ ମିଳିତ ହୋଇ ଗଛକୁ କାଢ଼ି ରାସ୍ତା ସଫା କରିଛନ୍ତି।
ବୌଦ୍ଧ ଜିଲ୍ଲାରେ ଲଘୁଚାପ ପ୍ରଭାବରେ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ତଳିଆ ଅଞ୍ଚଳରେ ପଶିଲା ପାଣି।
ଜିଲ୍ଲାର ସଦର ମହକୁମା ସ୍ଥିତ ଖଦାଳ ସାହି ଖଦାଳ ବଗିଚାରେ ପାଣି ପଶି ବହୁ ଲୋକଙ୍କ ଧନ ସମ୍ପତ୍ତି ନଷ୍ଟ ହୋଇଛି।
ସେହିପରି ଜିଲ୍ଲା କୋଭିଡ କେୟାର ସେଣ୍ଟର ଭିତରେ ମଧ୍ୟ ପଶିଯାଇଛି ବନ୍ୟା ପାଣି। ଏହା ସହିତ ସହରସ୍ଥିତ ରାମ ମନ୍ଦିର କଚେରୀ ପଡ଼ିଆରେ ସୃଷ୍ଟି ହୋଇଛି କୃତ୍ରିମ ହ୍ରଦ।
କେନ୍ଦୁଝର ଜିଲ୍ଲା ସଦର ଥାନା ପଦ୍ମପୁର ଗାଁରେ ଅଘଟଣ, ପୋଖରୀ ବୁଡ଼ି ଜଣେ ମୃତ।
ମୃତକ ହେଲେ ସେହି ଗାଁର କିରଣ ଦେହୁରୀ। ପୋଖରୀରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ।
ପୋଲିସ ଓ ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ଘର। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ମନୋହରପୁର ଗ୍ରାମର ଗଦାଧର ନାୟକ ବର୍ଷାରେ ସମ୍ପୂର୍ଣ୍ଣ ଘରଟି ଭାଙ୍ଗିପଡ଼ିଛି।
ଘର ଭାଙ୍ଗି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତିଲେ 6 ଜଣ। ଘରଟି ଭାଙ୍ଗିଯିବା ଫଳରେ ଏବେ ସମ୍ପୂର୍ଣ୍ଣ ଗଦାଧରଙ୍କ ପରିବାର ବେସରା ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ ଏହି ପରିବାରକୁ ସରକାରୀ ସୁବିଧା ଦେବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ବିଜେପି ମୁଖ୍ୟ କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ମିତ୍ରଭାନୁ ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକାରିଣୀ।
ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପି ଓଡ଼ିଶା ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ଯୋଗ ଦେଇଥିଲେ।
ବରଗଡ଼ ଜିଲ୍ଲା ପୋଲିସର ଚୋରି ହୋଇଥିବା 26ଟି ମୋବାଇଲ, 2ଟି ଲାପଟପ୍, ଗୋଟିଏ ଟାବ୍ଲେଟ୍ ଜବତ କରିଛି। ଏଥିସହିତ ଏସବୁ ସାମଗ୍ରୀର ପ୍ରକୃତ ମାଲିକଙ୍କୁ ସାମଗ୍ରୀ ହସ୍ତାନ୍ତର କରାଯାଇଛି।
ଜିଲ୍ଲାରେ ଏକ ସାଇବର ଟିମ୍ ଗଠନ କରାଯାଇ ଜିନିଷଗୁଡ଼ିକୁ ଜବତ କରିବାରେ ସଫଳ ହୋଇଥିବା ଏସ୍ପି କହିଛନ୍ତି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭଟିଗାଁ ପଞ୍ଚାୟତର ଅନ୍ତର୍ଗତ ରେଙ୍ଗାଲପଡ଼ା ଗ୍ରାମବାସୀ ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
କେବଳ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇ କାମ ସମାପ୍ତ କରିଦେଇଛନ୍ତି ଟାଟା ପାୱାର ଏବଂ ସମ୍ପୃକ୍ତ ଠିକାଦାର।
ତେବେ ବହୁ ବର୍ଷ ପୂର୍ବରୁ ମଧ୍ୟ ଏକ 12 କେଭି ଟ୍ରାନ୍ସଫର୍ମର କରାଯାଇଥିଲା। ସେଥିରେ ମଧ୍ୟ କୌଣସି ବିପିଏଲ୍ ପରିବାରରୁ ବିଦ୍ୟୁତ୍ ସଂଯୋଗ କରାନଯାଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ସମୟ 150 ଗାଁରେ ଗୋଟିଏ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ଜିଲ୍ଲା ହାତୀପଲ୍ଲୀ ଗାଁକୁ ରାଜସ୍ୱ ଗ୍ରାମ ମାନ୍ୟତା ଦାବିରେ ଭେଡ଼େନ ତହସିଲଦାରଙ୍କୁ ଭେଟିଲେ ଗ୍ରାମବାସୀ। ଭେଡ଼େନ ତହସିଲଦାରଙ୍କ ସମେତ ସ୍ଥାନୀୟ ବିଧାୟକ ସ୍ନେହାଙ୍ଗିନୀ ଛୁରିଆକୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଗ୍ରାମରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଭେଡେନ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା ପ୍ରମୁଖ ତହସିଲଦାର ଓ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମାଲକାନଗିରି ଜିଲ୍ଲା ଡିଏନ୍କେ ଖେଳ ପଡ଼ିଆଠାରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପଡ଼ିଆରେ ଥିବା ପ୍ରତ୍ୟେକ କାନ୍ଥରେ କ୍ରିକେଟର ଅନ୍ୟ କ୍ରୀଡ଼ାବିତଙ୍କ ଚିତ୍ର ଅଙ୍କାଯାଇଛି।
ମାଲକାନଗିରି ଜିଲ୍ଲା ମହାବିଦ୍ୟାଳୟ ନିକଟରୁ ଅଜଗର ସାପ ଉଦ୍ଧାର ହୋଇଛି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ ଗତକାଲି ଲଗାଣ ବର୍ଷା ଯୋଗୁଁ ବେନବାହାଲର ଅକ୍ଷୟ ଦଣ୍ଡସେନାଙ୍କ କଚ୍ଚା ଘରଟି ଭାଙ୍ଗିପଡ଼ିଛି।
ଖବର ପାଇବା ପରେ ତୁମୁଡ଼ିବନ୍ଧ ବିଡିଓ ତାଙ୍କ ଘରକୁ ଯାଇ ଅନୁଧ୍ୟାନ କରିଥିଲେ।
ପ୍ରଥମ ପର୍ଯ୍ୟାୟରେ ପାଳ ଓ ଶୁଖିଲା ଖାଦ୍ୟ ଦେବା ସହିତ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କନ୍ଧମାଳ ଜିଲ୍ଲା ଚକାପାଦ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ।
କନ୍ଧମାଳ ଜିଲ୍ଲାରେ କରୋନାରେ ମୃତ୍ୟୁବରଣ କରିଥିବା ପରିବାରକୁ କନ୍ଧମାଳ ଜିଲ୍ଲାପାଳ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ପରିବାର ସଦସ୍ୟ କମିଲିନୀ ନାୟକଙ୍କୁ ଏକ ଆର୍ଥିକ ରାଶି ପ୍ରଦାନ କରିଛନ୍ତି କନ୍ଧମାଳ ଜିଲ୍ଲା ପ୍ରଶାସନ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାଇପାସ୍ ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଥିବା ଏକ ପୁରାତନ ବିଶାଳ ବରଗଛ ଉପୁଡ଼ି ପଡ଼ିଛି।
ଏଥିଯୋଗୁଁ ବାଇପାସ୍ ମଧ୍ୟ ଦେଇ ଦୀର୍ଘ ସମୟ ଧରି ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ମାଛ ଧରିବାକୁ ଯାଇ ପାଣି ଘେରରେ ଫସିଲେ ଯୁବକ, ଉଦ୍ଧାର କଲା ଅଗ୍ନିଶମ ବାହିନୀ।
ଯୁବକ ଜଣକ ହେଲେ କିଶୋର ଚନ୍ଦ୍ର ପ୍ରଧାନ। କିଶୋର କିଛି ସାଙ୍ଗଙ୍କ ସହ କୁସୁମୀ ନଦୀକୁ ମାଛ ମାରିବାକୁ ଯାଇଥିଲେ।
ତେବେ ନିକଟରେ ଥିବା ଏକ ଗଛରୁ କିଶୋର ତା ଉପରେ ଚଢ଼ି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରିଥିଲା।
ଲଘୁଚାପ ଜନିତ ବର୍ଷା ଯୋଗୁଁ ନୟାଗଡ଼ ଭାପୁର ବ୍ଲକରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଲୋକମାନେ ଯାତାୟାତରେ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ବ୍ଲକର ଫତେଗଡ଼ ଥାନା ଅଞ୍ଚଳରେ କ୍ଷୟକ୍ଷତି ଅଧିକ ହୋଇଛି।
ତେବେ ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସହାୟତା ଦାବି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି।
ସହରର ପୌରାଞ୍ଚଳରେ ମଧ୍ୟ ଲୋକଙ୍କର ଘରେ 2 ଫୁଟ ଉଚ୍ଚରେ ପାଣି ଜମି ରହିଛି।
ପୌର ପରିଷଦ ପକ୍ଷରୁ କେତେକ ସ୍ଥାନରେ ଦମକଳ ତଥା ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ନିଷ୍କାସନ କରାଯାଉଛି।
ପାରାଦୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେପିର ଏକ 4 ଜଣିଆ ପ୍ରତିନିଧି ଦଳ।
ଲଗାଣ ବର୍ଷାରେ ପାରାଦୀପ ପୌରପାଳିକା ଅଧୀନରେ ଥିବା ବସ୍ତିବାସିନ୍ଦାମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ପାରାଦୀପ ବନ୍ଦର ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ବନ୍ଦର ପ୍ରଶାସନିକ ଭବନ ବୋର୍ଡ ରୁମ୍ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ସେହିଭଳି ବନ୍ଦରର ବିଭାଗରେ ବିଭାଗୀୟ ଅଧିକାରୀମାନେ କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ।
ଲଗାଣ ବର୍ଷା ପବନରେ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ତିଲୋଚନପୁର ଗ୍ରାମର ପ୍ରମୋଦ ବାରିକଙ୍କ ଚାଳ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିପଡ଼ିଛି।
ଫଳରେ ବହୁ ମୂଲ୍ୟବାନ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଘର ଚାରିପାଖରେ ଜଳମଗ୍ନ ହୋଇଯାଇଛି। ଘର ଛାଡ଼ି 2 ଦିନ ଧରି ବହୁ ଅସୁବିଧା ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ରହିଥିଲେ।
ଖରପାଇ ସମାଜ ସେବା ସଂଗଠନ ପରିବାର ଢିଙ୍କିଆ ପକ୍ଷରୁ ସଭାପତି ଗୌତମ ଦାସଙ୍କ ଜରିଆରେ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଦେବା ସହିତ ତାଙ୍କର ଅସୁବିଧା ବିଷୟରେ ପଚାରି ବୁଝିଥିଲେ।
ଲଘୁଚାପ ଜନିତ ବର୍ଷାରେ ଘର ଭିତରେ ପଶିଲା ପାଣି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡା ଗ୍ରାମର 21 ନମ୍ବର, 13 ନମ୍ବର ଓ 14 ନମ୍ବର ୱାର୍ଡରେ ପଶିଲା ପାଣି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏବେ 400 ଲୋକେ ଜଳବନ୍ଦୀ ଅବସ୍ଥାରେ ତୁରନ୍ତ ପାଣି ନିଷ୍କାସନ କରିବାକୁ ଦାବି କରିବା ପରେ ରିଲିଫ ପ୍ରଦାନ କରାଯାଇଛି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅର୍ମତା ରୋଡସ୍ଥିତ ହୋଟେଲ ଆହାରରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ହୃଦଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିସି ପଞ୍ଚାୟତର କୁଚୁଳି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା 2ଟି ଘର।
ଏହି ଘଟଣା ପରେ ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ।
ଏଥିସହ ତହସିଲ ପ୍ରଶାସନ ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଗୁଟିପାଲିରେ ଗାଁରେ ସାହିତ୍ୟ ଏକାଡେମୀ ତରଫରୁ ଗ୍ରାମ ଲୋକେ କାର୍ଯ୍ୟକ୍ରମ ହୋଇଛି।
ସାହିତ୍ୟ ଏକାଡେମୀ ସଦସ୍ୟ କ୍ଷେତ୍ରବାସୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସଭା।
ବଲାଙ୍ଗୀର ଜିଲ୍ଲାରେ ଜୋରଦାର ବର୍ଷା ଲାଗି ରହିଛି। ସହରରେ ତଳି ଅଞ୍ଚଳରେ ବର୍ଷା ପାଣି ପଶି ଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜୟପୁର ସିଟି ହାଇସ୍କୁଲରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଟ୍ରଷ୍ଟର ସଭାପତି ଧୀରେନ ମୋହନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।
ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀନାଥ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସୁଧାକର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ଜୟପୁରସ୍ଥିତ MS Swaminathan ଗବେଷଣା ପ୍ରତିଷ୍ଠାନ ତରଫରୁ ଜାତୀୟ ପୋଷଣ ସୁରକ୍ଷା ଦିବସ ପାଳିତ ହୋଇଯାଇଛି।
ଆସନ୍ତା ପଞ୍ଚାୟତର ଉଦଲଗୁଡ଼ା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ପୋଷଣ ଦିବସ ପାଳନ କରାଯାଇଛି।
କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଡକରିଘାଟି ଗ୍ରାମରେ ବର୍ଷା ଦିନରେ ବି ଜଳକଷ୍ଟ ଦେଖାଦେଇଛି।
ଦୂଷିତ ପାଣି ଯୋଗୁଁ ଅନେକ ରୋଗ ବ୍ୟାପୁଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି।
କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷାରେ ଜିଲ୍ଲାର ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।
ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାକିଆଗୁଡ଼ା ଗ୍ରାମର ନୀଳାମ୍ବର ପାଙ୍କିଙ୍କ ଘରରେ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି।
ଏଯାଏ ତାଙ୍କୁ ପ୍ରଶାସନ ପକ୍ଷରୁ ଜରି ଖଣ୍ଡିଏ ବି ମିଳିନାହିଁ। ଫଳରେ ବର୍ଷା ଲାଗି ରହୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ଦେଖାଦେଇଛି।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଗୋଲୁରୁ ଗ୍ରାମରେ ମନରେଗା ଯୋଜନାରେ କେବଳ 20,000 ଟଙ୍କା ହିତାଧିକାରୀଙ୍କୁ ମିଳିଥିବାର ଅଭିଯୋଗ ହୋଇଛି।
ଗତ 2019-20 ବର୍ଷରେ 1,13,000 ଟଙ୍କା ବ୍ୟୟରେ ଗାଈଗୁହାଳ ନିର୍ମାଣ କରାଯାଇଥିବା ବେଳେ କମ୍ ଟଙ୍କା ହିତାଧିକାରୀଙ୍କୁ ମିଳିଥିବା ଅଭିଯୋଗ ହୋଇଛି।
ବଳକା ଅର୍ଥ ଧାର ଉଧାର କରି ହିତାଧିକାରୀମାନଙ୍କର ଗୁହାଳ ନିର୍ମାଣ କରିବା ସତ୍ତ୍ୱେ ଏଯାଏଁ ବଳକା ଅର୍ଥ ସେମାନଙ୍କୁ ମିଳିନାହିଁ।
କୋରାପୁଟ ଜିଲ୍ଲା ସିମିଳିଗୁଡ଼ାଠାରେ ନିୟନ୍ତ୍ରିତ ବଜାର କମିଟି ତରଫରୁ ନିର୍ମିତ ହୋଇଥିବା କୃଷକ ବଜାରର ଦୋକାନ ଗୃହଗୁଡ଼ିକ ଦୀର୍ଘ 9 ମାସ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଦୋକାନ ଗୃହଗୁଡ଼ିକ ଅବ୍ୟବହୃତ ଅବସ୍ଥା ହୋଇ ପଡ଼ି ରହିଛି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଦୋକାନ ଗୃହଗୁଡ଼ିକ ଦୀର୍ଘ 9 ମାସ ଧରି ବନ୍ଦ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଫଳରେ ବହୁତ ଜିନିଷପତ୍ର ନଷ୍ଟ ହୋଇଗଲାଣି।
ଭଦ୍ରକ ବ୍ଲକ ପକ୍ଷରୁ ଶହୀଦ ସ୍ମୃତି ଭବନ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବ୍ଲକ ଉନ୍ନୟନ ଅଧିକାରୀ ମନୋଜ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା କାର୍ଡ ବଣ୍ଟନ କରିଛନ୍ତି।
ଭଦ୍ରକ ବ୍ଲକର 11 ଗୋଟି ପଞ୍ଚାୟତର 102 ଜଣ ଦିବ୍ୟାଙ୍ଗ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଛନ୍ତି।
ଭଦ୍ରକ ଜିଲ୍ଲା ଶ୍ରମିକ ସଂଗଠନ ସମନ୍ୱିତ କମିଟି ପକ୍ଷରୁ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ଦାବିକୁ ନେଇ ଭଦ୍ରକ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
8 ଦଫା ଦାବି ସମ୍ବଳିତ ଏକ ପତ୍ର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ସମ୍ପାଦକ ବିରୋଧରେ ଏକ ସମ୍ବାଦଦାତା ସମ୍ମିଳନୀ ତିହିଡ଼ି କାଳିଆ ପଡ଼ିଆଠାରେ ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହୋଇଛି।
ତାଙ୍କ ବିରୋଧରେ ଅଭିଯୋଗ କରାଯାଇଥିବା ବେଳେ ସମବାୟ ବିଭାଗ ପକ୍ଷରୁ ଏଯାଏଁ ତଦନ୍ତ ହୋଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଧାନ ବେପାରୀ ଓ ଦଲାଲମାନଙ୍କ ସହଯୋଗରେ ଧାନ ସଂଗ୍ରହ କରିବା, ଚାଷୀ ଅଭାବ ବିକ୍ରିର ଶିକାର ହେବା ଆଦି ଅଭିଯୋଗ ହୋଇଛି।
ଝାରସୁଗୁଡ଼ା ପୁରୁଣା ବସ୍ତି ପୋଖରୀରେ ମରିପଡ଼ିଛନ୍ତି ଛୋଟ ବଡ଼ ମାଛ। ସହରର ନାଳ ନର୍ଦ୍ଦମା ପାଣି ସହ ବେଦାନ୍ତ ବର୍ଜ୍ୟବସ୍ତୁ ପୋଖରୀ ପାଣିରେ ମିଶୁଥିବା ମାଛ ମରୁଥିବାର ଜଣାପଡ଼ିଛି।
ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ାର ବିଭିନ୍ନ ନଦୀରେ ପାଣି ଫୁଲିଛି। ବନ୍ୟା ଆଶଙ୍କାକୁ ନଜର ରଖି ହାଇ ଆଲର୍ଟରେ ଜିଲ୍ଲା ପ୍ରଶାସନ।
ଝାରସୁଗୁଡ଼ାରେ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ। ଏନେଇ ଓଡ଼ିଶା କ୍ରିକେଟର 7 ଜଣିଆ ଟିମ୍ ଆସି ଜିଲ୍ଲାର ସମୀକ୍ଷା କରିଛନ୍ତି।
ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିଞ୍ଝାରପୁର ବ୍ଲକ ସମ୍ମୁଖରେ ଏସ୍ସିୟୁସିର ଆଇ ପକ୍ଷରୁ ଗଣବିକ୍ଷୋଭ କରାଯାଇଛି।
ଚାଷୀଙ୍କର କ୍ଷେତକୁ ସବୁ ଦିନିଆ ଜଳସେଚନ ବ୍ୟବସ୍ଥା ସହିତ ମାଗଣା ବିହନ ଓ କୀଟନାଶକ ଔଷଧ ଯୋଗାଇ ଦେବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶିତ କରାଯାଇଥିଲା।
ଯାଜପୁର ଜିଲ୍ଲା ବିଶରାଇଠାରେ ମା ମଙ୍ଗଳା ଓଷା ଆରମ୍ଭ ହୋଇଛି।
ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ପୌରପାଳିକାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱଚ୍ଛତା ରକ୍ଷା କରିବା ପାଇଁ ନିୟମିତ ସ୍ୱଚ୍ଛ ସାଥୀମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି।
ସ୍ୱଚ୍ଛତା ରକ୍ଷା କ୍ଷେତ୍ରରେ ପ୍ରତ୍ୟେକ ସହରବାସୀଙ୍କର ଅବଦାନ ରହିବ ବୋଲି ଯାହା ମତ ପ୍ରକାଶ ପାଇଛି।
ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ଯୋଶୀ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବୋଧିତ କରିଥିଲେ।
ହୀରାକୁଦ ଡ୍ୟାମ୍ରେ ଆଉ 6ଟି ଗେଟ୍ ଖୋଲିଲା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଆଉ 6ଟି ଗେଟ୍।